ନମସ୍କାର, ମୁଁ ତ୍ରିନାଥ ଖର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇସିଂଠାରେ ମାଣ୍ଡିଆ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରଥମ ମଣ୍ଡି ମାଣ୍ଡିଆ ମଣ୍ଡି ରାଇସିଂଠାରେ ଆଜି ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଅବସରରେ ସେ କହିଛନ୍ତି ଯେ ଜିଲ୍ଲାରେ ବର୍ତ୍ତମାନ 72 କୁଇଣ୍ଟାଲ ମାଣ୍ଡିଆ କିଣିବା ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଚାଷୀମାନେ କୌଣସି ଅସୁବିଧା ହେବେ ନାହିଁ ଏବଂ ମଣ୍ଡି ଜରିଆରେ ଚାଷୀମାନେ ମାଣ୍ଡିଆ ବିକିଲେ ଉପକୃତ ହେବେ। ବର୍ତ୍ତମାନ 32 ଟଙ୍କା 95 ପଇସା ଯେଉଁ ରେଟ୍ ଅଛି, ଚାଷୀ ଲାଭବାନ ହେବେ ଏବଂ ଗତ 2 ବର୍ଷରେ ଯାହା ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା ମାଣ୍ଡିଆ କିଣିବା ପାଇଁ, ଏ ବର୍ଷ ତା'ର 3 ଗୁଣ ଅଛି। ବାହାରେ ବା ବେପାରୀ ବା ମୁନାଫାଖୋର ବ୍ୟବସାୟୀମାନଠୁ ଠକାମିର ଶିକାର ନ ହୋଇ ସିଧାସଳଖ ମଣ୍ଡିରେ ଚାଷୀମାନଙ୍କୁ ମାଣ୍ଡିଆ ବିକିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଏ ବର୍ଷ ଚଳିତ ବର୍ଷଠାରୁ ଜିଲ୍ଲା ପ୍ରଶାସନ ଗର୍ଭବତୀ ମା ଓ ପ୍ରସୂତି ମାଆମାନଙ୍କୁ ମାଣ୍ଡିଆ ପ୍ରଦାନ କରାଯିବ। ଶିଶୁ ଓ ମା ପାଇଁ ଏକ ଉପଯୁକ୍ତ ଖାଦ୍ୟ, ତେଣୁକରି ମାଣ୍ଡିଆ ପ୍ରଦାନ ଯିବ ବୋଲି କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସେ କହିଛନ୍ତି। ଏବଂ ଏହି ଉଦ୍ଘାଟନ ଉତ୍ସବରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ଉପାଧ୍ୟକ୍ଷ ନାରସୁଲୁ କାମୁଡ଼ି, ରାଇସିଂ ସରପଞ୍ଚ ତ୍ରିନାଥ ବଡ଼ନାୟକ ସମେତ ସମସ୍ତ ଜିଲ୍ଲା ଅଧିକାରୀ ଯୋଗଦେବା ସହ ଏ କାର୍ଯ୍ୟକ୍ରମକୁ ପ୍ରଗତି କୋରାପୁଟ ସମ୍ପାଦକ ପ୍ରଭାକର ଅଧିକାରୀ ପରିଚାଳନା କରିଥିଲେ। ତେବେ ଏହି ଉତ୍ସବ ପରେ ଜିଲ୍ଲାପାଳ ଏବଂ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଏବଂ ସମ୍ପାଦକ ପ୍ରଭାକର ଅଧିକାରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଆଜି ଆମର କୋରାପୁଟ ଜିଲ୍ଲାର ପ୍ରଥମ ମାଣ୍ଡିଆ ମଣ୍ଡି ରାଇସିଂଠାରେ ଆଜି ଉଦ୍ଘାଟନ ହେଲା। ଏହି ଅବସରରେ ସମସ୍ତେ ଚାଷୀମାନେ ତାଙ୍କର ଯେଉଁ ମାଣ୍ଡିଆ ଆଣିଥିଲେ, ଆମେ ତାକୁ ଉଦ୍ଘାଟନ କଲୁ ଏବଂ ତାଙ୍କର ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ମଏଶ୍ଚର ମିଟରରେ ଦେଖିଲୁ। ସେ ଆଡ଼ମିସିବୁଲ୍ ଯେଉଁ ରହୁଛି ମଏଶ୍ଚର କଣ୍ଟେଣ୍ଟ ରହିବା କଥା 12%, ତାଠୁ ବହୁତ କମ୍ ଥିଲା, ଅର୍ଥାତ୍ ଭଲ ଅଛି ମାଣ୍ଡିଆ, ଡ୍ରାଇ ଅଛି। ଆଉ ତାପରେ ଯେଉଁ 3295 ଟଙ୍କା ଯେଉଁ MSP ଧାର୍ଯ୍ୟ ହେଇଛି, ତାହା ମଧ୍ୟ ଚାଷୀଙ୍କ ଭିତରେ ଆମେ ଆଲୋଚନା କଲୁ। ଏବଂ ଆଗାମୀ ଦିନରେ ଆମକୁ ଯେଉଁ ଏ ବର୍ଷ କୋରାପୁଟ ଜିଲ୍ଲାକୁ 72,000 କୁଇଣ୍ଟାଲ ଯେଉଁ ମାଣ୍ଡିଆର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି, ଆମେ ଗତ ବର୍ଷ ଯେମିତି 25,000 ଜାଗାରେ 36,000 କୁଇଣ୍ଟାଲ ଆମେ ପ୍ରୋକ୍ୟୁର କରିଥିଲୁ, ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ଆମେ 72,000 କୁଇଣ୍ଟାଲ ଉପରକୁ ଯିବୁ। ଏବଂ ଯେମିତି ଲୋକମାନେ ଡିଷ୍ଟ୍ରେସ୍ ସେଲ୍ର ଶିକାର ନ ହୁଅନ୍ତି, ସେଥିପାଇଁ ମଧ୍ୟ ଆମର ଯେଉଁମାନେ TDCC ଏବଂ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ତା ଉପରେ ନିର୍ଦ୍ଦେଶ ଦେଇଛୁ। ଏବଂ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଜମି ଆମର ମାଣ୍ଡିଆ ଚାଷ ହେବ ଏବଂ ମାଣ୍ଡିଆରେ ଜୈବିକ ସାର ଏଇଟା ବେଶୀ ବ୍ୟବହାର ହେବ ଏବଂ ଲୋକମାନେ ତାଙ୍କର ଉପଯୁକ୍ତ ମାନେ ତାଙ୍କର ପ୍ରାପ୍ୟ ପାଇବେ, ତାକୁ ଆଶା ରଖିକି ଆଜି ଆମର ମିଟିଂ ଏଠି ହେଇଥିଲା। ତେଣୁ ୟା ପରେ ଏଇ ଜଷ୍ଟ ଏଇ ଫର୍ମାଲ୍ ମିଟିଂ ପରେ ଏବେ ଆମର ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଆରମ୍ଭ ହେବ। 45ଟି ମଣ୍ଡି ଆମର ଜିଲ୍ଲାରେ ଏ ବର୍ଷ ଫାଇନାଲ୍ କରାହେଇଛି। ତେଣୁ ସବୁଠୁ ଆମେ ଚାଷୀମାନଙ୍କ ଠାରୁ ନିଶ୍ଚିତ ଭାବରେ ମାଣ୍ଡିଆ ଠିକ୍ ସମୟରେ ଧାର୍ଯ୍ୟ ଲକ୍ଷ୍ୟ ଏବଂ ଉଚିତ ପ୍ରାପ୍ୟ ଦେଇ ଏଇଟା ପ୍ରୋକ୍ୟୁର କରିବୁ।
ଧନ୍ୟବାଦ ସାର୍।
ମଣ୍ଡି ଯେଉଁ ଷ୍ଟାର୍ଟ ହେଲା ମ୍ୟାଡ଼ାମ୍, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ପ୍ରଥମ ମଣ୍ଡି ଉଦ୍ଘାଟନ ଏଠି ରାଇସିଂ ପଞ୍ଚାୟତରେ ହେଇଥିଲା। ବହୁତ ଗାଁ ଲୋକ, ରାଇସିଂର ପଞ୍ଚାୟତର ସରପଞ୍ଚ ଧରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଏଇ ସଭାରେ ଯୋଗଦାନ ଦେଇଥିଲେ। ତା ସହିତ ବି ଜିଲ୍ଲାପାଳ ଆମର କୋରାପୁଟ ମଧୁସୂଦନ ମିଶ୍ର ବି ଯୋଗ ଦେଇଥିଲେ ଆଉ ବହୁତ ଆମର ଅଫିସିଆଲି ଅଫିସର ବି ପହଞ୍ଚିଥିଲେ। ଯେହେତୁ ମାଣ୍ଡିଆର ପ୍ରଚାର ପ୍ରସାର ହେଇଯାଉଛି ଆମର କୋରାପୁଟ ଜିଲ୍ଲାରେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମାଣ୍ଡିଆଟା ଆଗରେ କହୁଥିଲେ ଗରିବ ଲୋକର ଖାଦ୍ୟ, ତ ସେଇଟା ନୁହେଁ, ସେଇଟା ଗରିବ ଲୋକର ଖାଦ୍ୟ ନୁହଁ। ସେଇଟା କାହିଁକି ମାଣ୍ଡିଆର ପୁଷ୍ଟିସାର ଅଛି, ସେଥିପାଇଁ ବୋଲିକରି ଆଜି ଆମ କୋରାପୁଟ ଜିଲ୍ଲାରେ ବହୁତ ପ୍ରସାର ସହିତ ବହୁତ ପରିମାଣରେ ଏ ମଣ୍ଡିରେ ଯେଉଁ ପ୍ରଗତିର ନେଇଛନ୍ତି, NGO ବାଲା ନେଇଛନ୍ତି, ପ୍ରତି ବ୍ଲକରେ ସେଇଟା NGO ମାନେ ବଣ୍ଟା ହେଇଛନ୍ତି। ଲୋକକୁ କାର୍ଡ଼ ମାଧ୍ୟମରେ ହଉ କି ରଥ ମାଧ୍ୟମରେ ପ୍ରଚାର କରି ଲୋକକୁ ସଚେତନ କରୁଛନ୍ତି ଯେ ନିଜର ଚାଷ ସହିତ ସେ ତା'ର ମୂଲ୍ୟ ଲାଭଦାୟକ ହଉ ବୋଲିକିନା, ଯେଉଁଟାକି ସରକାରଙ୍କର ଦର ଯେତିକି 3295 ଟଙ୍କା ଅଛି, ତ ଲାଭଦାୟକ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଯେହେତୁ ଆମ କୋରାପୁଟର ଆଦିବାସୀ ଅଞ୍ଚଳ ଲୋକ କ'ଣ କି ଗାଁରେ ଗାଁରେ ବେପାରୀମାନେ ରହୁଛନ୍ତି, ତାଙ୍କର ଅସୁବିଧା ବେଳେ କ'ଣ କରୁଛନ୍ତି, 10 ଟଙ୍କା କେଜିରେ ବି ବିକ୍ରି କରିଦେଉଛନ୍ତି। ତ ଲୋକଙ୍କର ଗୋଟେ ସଚେତନ ହେବାର ଅଛି ଯେ ସରକାରଙ୍କର ଯେଉଁ ଧାରାରେ ଅଛି, ଲୋକ ସେଇ ଧାରାରେ ବିକ୍ରି କରି ସେମାନେ ଲାଭଦାୟକ ହୁଅନ୍ତୁ ବୋଲି ଆଜି ଏଇ ମଣ୍ଡିଟା ଖୋଲା ହେଲା। ତ ନିଶ୍ଚିତ ଭାବରେ ଏଇ ମଣ୍ଡି, ମାଣ୍ଡିଆ ମଣ୍ଡିଟା ବହୁତ ଆମର ଜିଲ୍ଲାରେ ଏକ ନମ୍ବର ହେବ। ତା ସହିତ ବି ଆଜି ଯେଉଁ ଜିଲ୍ଲାପାଳ ବି କହୁଥିଲେ, ଯେଉଁଟାକି DMF ଫଣ୍ଡରୁ।
ଗର୍ଭବତୀ ମାଆମାନଙ୍କୁ ପୁଷ୍ଟିସାର ବା ସ୍ନେହ ସାର ଯାହା ବି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି। ପ୍ରଥମ ଥର ଯେଉଁଟାକି ଆମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ।
କାର୍ଯ୍ୟକ୍ରମରେ କ'ଣ ରହିଥିଲା ସାର୍?
ଆଜି ମୁଖ୍ୟତଃ ଯେଉଁ ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡିଟା ଏଠି ଉଦ୍ଘାଟନ ହେଲା। ଆଉ ମୁଖ୍ୟତଃ ଏଇଠି ହେବାର ଗୋଟେ କାରଣ ହେଉଛି କ'ଣ ନା, ନନ୍ଦପୁର ବ୍ଲକରେ ପ୍ରଥମେ ଯେଉଁ ସିଷ୍ଟମ୍ ଅଫ୍ ମିଲେଟ୍ ଇଣ୍ଟେନ୍ସିଫିକେସନ୍ କଥା ଯେଉଁ ଆରମ୍ଭ କରାଯାଇଥିଲା, ନନ୍ଦପୁର ବ୍ଲକର ରାଇସିଂ ପଞ୍ଚାୟତରୁ ହିଁ ଏହାର ଜନ୍ମ ହୋଇଥିଲା। ଏଠି ଆକୁ ନେଇକି ଆମେ ବିଭିନ୍ନ ଜାଗାରେ ପହଞ୍ଚାଇଥିଲୁ। ଆଉ ଏଇଠି ଆମର ବର୍ତ୍ତମାନ ନନ୍ଦପୁର ବ୍ଲକରେ 5400 ଚାଷୀ ବର୍ତ୍ତମାନ ଏଇ ଯେଉଁ ମାଣ୍ଡିଆ ଚାଷ କରିଛନ୍ତି। ଆଉ ତା'ର ଏଇ ଯେଉଁ ମାଣ୍ଡି ବ୍ୟବସ୍ଥା ହେଇଛି, ମାଣ୍ଡିର ଆଜି ମୁଖ୍ୟତଃ ଆମେ ଆକୁ ଆଜି ଜୈବିକ ଶ୍ରୀ ଫାର୍ମର୍ସ କମ୍ପାନୀ ମାଧ୍ୟମରେ ଏଇଟାକୁ ଆମେ ଇଏ କରିଥିଲୁ, ଆରମ୍ଭ ଆୟୋଜନ କରିଥିଲୁ। ଏଇଟା ମିଳିତ ଭାବରେ ଆୟୋଜିତ ହେଇଥିଲା ଜିଲ୍ଲା ପ୍ରଶାସନ, TDCC ଆଉ ପ୍ରଗତି। ଆଉ ପ୍ରଗତି ଦ୍ୱାରା ଯେଉଁ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ବର୍ତ୍ତମାନ ପ୍ରଥମ କରିକି ଜିଲ୍ଲାରେ, ରାଜ୍ୟରେ ଯେଉଁ ସରକାର ଚିନ୍ତା କରିଛନ୍ତି ଯେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀମାନଙ୍କୁ ଯେଉଁ ବିକ୍ରି ବଟାର କିଣିବା ଆଉ PDSରେ ବା ସରକାରଙ୍କର ମାଣ୍ଡିରେ ସାମିଲ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହିଁରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ନନ୍ଦପୁର ବ୍ଲକରେ ଏଇ ଯେଉଁ ମାଣ୍ଡିଆ ମଣ୍ଡି ପରିଚାଳନା କରିବା ପାଇଁ ଆଉ ମାଣ୍ଡିଆ ଚାଷୀଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଏହାର ଦାୟିତ୍ୱ ଦେଇଛନ୍ତି। ଆଉ ସେ ଦାୟିତ୍ୱଟା ଆମେ ନିଶ୍ଚିତ ଭାବରେ ଏଇଟାକୁ ଇଏ କରୁଛୁ, ଯେଉଁଥିରେ କି ବର୍ତ୍ତମାନ ଆମର 4000 ପ୍ଲସ୍ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ମାଣ୍ଡିଆ ପାଇଁ। ଆଉ ଆମକୁ ବି ସରକାର ଟାର୍ଗେଟ୍ ଦେଇଛନ୍ତି ଯେ ଆମ ପାଖରୁ 11,000 କୁଇଣ୍ଟାଲ ମାଣ୍ଡିଆ ଧାର୍ଯ୍ୟ ରଖିଛନ୍ତି ଯେ କିଣିବା ପାଇଁ। ଆଉ ଆମେ ଜୈବିକ ଶ୍ରୀ ଆଉ ପ୍ରଗତିର ଯେଉଁ କାର୍ଯ୍ୟକ୍ରମ ଏଇ ବ୍ଲକରେ ଚାଲିଛି, ଆମେ ଭାବୁଛୁ ମୋର୍ ଦେନ୍ 11,000 ଯେଉଁ କୁଇଣ୍ଟାଲ ଅଛି, ଆମେ 15,000 କୁଇଣ୍ଟାଲରୁ ଅଧିକା ଆମେ ନିଶ୍ଚିତ ଲୋକମାନଙ୍କୁ ମାନେ ସରକାରଙ୍କ ପାଖରେ ମାଣ୍ଡିଆ ଦେଇପାରିବୁ, ଯେଉଁଟାକି ଗୋଟେ ଚାଷୀମାନେ ସିଧାସଳଖ ଭାବରେ ଯେଉଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଆଉ ମୁଖ୍ୟତଃ ଯେଉଁ ମାଇଗ୍ରେଣ୍ଟ ହୁଅନ୍ତି, ଏ ଯେଉଁ ଅଞ୍ଚଳରୁ ଯେଉଁ ହେଉଥିଲେ ମାଇଗ୍ରେଣ୍ଟ, ବର୍ତ୍ତମାନ ଏ ଯେଉଁ SMI ଯେଉଁ ସିଷ୍ଟମ୍ ଅଫ୍ ମିଲେଟ୍ ଇଣ୍ଟେନ୍ସିଫିକେସନ୍ ହେବା ଦ୍ୱାରା ଚାଷୀମାନଙ୍କର ନିଶ୍ଚିତ ଭାବରେ ଉପକାର ହେବ।